କ'ଣ ସାଙ୍ଗମାନେ, ଆପଣ ଗୋରା ହେବାକୁ ଚାହୁଁଛନ୍ତି? ମୁହଁ ଆପଣଙ୍କର କଳା ଦେଖାଯାଉଛି, ଆପଣଙ୍କ ମୁହଁରେ ସନଟ୍ୟାନ୍ ହେଇଯାଇଛି, ବ୍ରଣ ହେଇଯାଇଛି, ବହୁତ ହି ଦାଗ ଦବା ଅଛି, ମୁହଁ ଆପଣଙ୍କର ଗ୍ଲୋ କରୁନି, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ହେଇଯାଇଛି, ପିଗମେଣ୍ଟେସନ୍ ହେଇଯାଇଛି, ଆପଣଙ୍କ ମୁହଁ ପ୍ରଥମ ଅପେକ୍ଷା ବହୁତ ହି ଝାଉଁଳି ଯାଉଛି, ମଉଳି ଯାଇଛି। ଆପଣ ଚାହୁଁଛନ୍ତି ସଙ୍ଗେ ସଙ୍ଗେ ଆପଣଙ୍କ ମୁହଁରେ ଗ୍ଲୋ ଆସିଯାଉ, ଆପଣଙ୍କ ମୁହଁ ସୁନ୍ଦର ବନିଯାଉ, ପ୍ରଥମ ଅପେକ୍ଷା ମୁହଁ ଗୋରା ହେଇଯାଉ, ନିଶ୍ଚିନ୍ତ ହେବ। ତ ଆଜି ଦେଖିବା କମଳା ଚୋପାର କମାଲ। ସାଙ୍ଗମାନେ, କମଳା ତ ଆପଣ ସମସ୍ତେ ଖାଉଥିବେ, କିନ୍ତୁ ତାର ଚୋପାକୁ ଆପଣ ଫିଙ୍ଗି ଦେଉଛନ୍ତି। ଆପଣ କ'ଣ ଜାଣିଛନ୍ତି, ସେଇ କମଳା ଚୋପାରେ ଆପଣ ଆପଣଙ୍କ ମୁହଁକୁ ଚମକାଇ ପାରିବେ? ଆପଣଙ୍କୁ ଦାମୀ ଦାମୀ ଫେସିଆଲ୍ ଦରକାର ନାହିଁ, ଦାମୀ ଦାମୀ ଫେୟାରନେସ୍ କ୍ରିମ୍ର ଦରକାର ନାହିଁ, କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଯେଉଁ ଜିନିଷ ଆପଣ ଫିଙ୍ଗି ଦେଉଛନ୍ତି, ସେଇଥିରେ ହିଁ ଆପଣ ଆପଣଙ୍କ ମୁହଁକୁ ପୁରା ଚମକଦାର, ପୁରା ଗୋରା ଓ ଗ୍ଲୋ କରିପାରିବେ। କିପରି? ତ ଦେଖନ୍ତୁ, ଗୋଟେ କମଳା ନେବେ ଏବଂ ତାର ଉପରୁ ଉପରୁ ଏହିପରି ଗ୍ରେଟ୍ କରିକି କୋରିକି ତାର ଚୋପାକୁ ଆମେ ନେବା। ଉପର ଚୋପା ହିଁ ଆମର କାମ, ଯେଉଁଥିରେ କି ରହିଛି ଯେଉଁ ଅଏଲ୍ଟା ରହିଛି, କମଳା ଚୋପାର ଯେଉଁ ଅଏଲ୍, ଯେଉଁଥିରେ କି ରହିଛି ବ୍ଲିଚିଂ ପ୍ରପର୍ଟିଜ୍, ଭିଟାମିନ୍ ସି, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ, ବେଦାଗ ବନେଇବ। ସେଥିପାଇଁ ତ ସାଙ୍ଗମାନେ, ଆଜିକାଲି ଭିଟାମିନ୍ ସିର ସିରମ୍, ଭିଟାମିନ୍ ସିର କ୍ରିମ୍ ଏତେ ଦାମୀ ଦାମୀ ଆପଣଙ୍କୁ ମାର୍କେଟରେ ମିଳୁଛି। କିନ୍ତୁ ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ, ଯେଉଁଥିରେ କି କେମିକାଲ ରହୁଛି, ଯାହାକି ଆପଣଙ୍କ ସ୍କିନ୍କୁ ବି ଖରାପ କରିବ। ବହୁତ ଲୋକ ଷ୍ଟିରଏଡ଼ ବାଲା କ୍ରିମ୍ ୟୁଜ୍ କରୁଛନ୍ତି, ଫେୟାରନେସ୍ କ୍ରିମ୍, ଯେଉଁଥିରେ କି ଷ୍ଟିରଏଡ଼ ଭରି ଭରି ରହିଛି, ଯାହା ତ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍କୁ ସିନା ଗୋରା କରିଥାଏ, ପରେ ଆପଣଙ୍କ ସ୍କିନ୍କୁ ପୁରା ନଷ୍ଟ କରିଦେବ। ସେଥିପାଇଁ ସେସବୁ ଜିନିଷଠୁ ଦୂରେଇ ରୁହନ୍ତୁ। ଯେତେ ସମ୍ଭବ ନ୍ୟାଚୁରାଲ୍ ଜିନିଷ, ଘରୋଇ ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ତ ଦେଖନ୍ତୁ, ଏଠି ଗୋଟେ କମଳା ନେଇଛି, ତାର ଉପରୁ କରି କରି ତାର ଚୋପାକୁ ନେଇଛି, ଉପର ଚୋପା, ଏବଂ ଗୋଟେ ବକେଟ ନେଇଛି କଞ୍ଚା ହଳଦୀ। ଆପଣ ପାଖରେ ଯଦି କଞ୍ଚା ହଳଦୀ ନାହିଁ ତ କିଛି କଥା ନାହିଁ, ଆପଣ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇ ନେବେ। ତା ସହିତ ଏଠି ମୁଁ ନେଇଛି ଗୋଟେ ଚାମଚ ବେସନ। ଆପଣ ସମସ୍ତେ ଜାଣିଥିବେ, ବେସନ ଗୋଟେ ନ୍ୟାଚୁରାଲ୍ କ୍ଲିନଜର ଅଟେ, ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିଥାଏ। ତା ସହିତ ଆମେ ୟୁଜ୍ କରୁଛନ୍ତି ହଳଦୀ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ବେଦାଗ କରିଥାଏ, ଯାହା ମୋତେ ଆଉ କହିବା ଦରକାର ପଡ଼ିନି। ଆଉ ତା ସହିତ ଦେଖନ୍ତୁ, ଆମେ ନେବା ଗୋଟେ ଚାମଚ ମହୁ। ମହୁ ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇବ, ମଏଶ୍ଚରକୁ ଲକ୍ କରିବ, ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବ। ଏବଂ ତା ସହିତ ଆମେ ଏଇଠି ୟୁଜ୍ କରିବା 2 ଚାମଚ ଦହି। ଦହିରେ ରହିଛି ଫ୍ରେଣ୍ଡସ୍ ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଯଦି ଆପଣ ଦହି ୟୁଜ୍ କରିବେ, ଆପଣଙ୍କ ସ୍କିନ୍ରେ ଯେଉଁ ଦାଗ ଧବା ଥିବ, ପିଗମେଣ୍ଟେସନ୍ ଯଦି ଥିବ, ତାହା ପୁରାପୁରି ଦୂର ହେଇଯିବ। ଯଦି ବି ନଥିବ ତ କେବେ ବି ଆସିବ ହିଁ ନାହିଁ। କାରଣ ଆମେ ଯେଉଁ ଖରାକୁ ଯାଉଛନ୍ତି, ଖରା ଦିନେ ଆପଣଙ୍କ ସ୍କିନ୍ ଟ୍ୟାନିଂ ହେଇଯାଉଛି। ତ ବହୁତ ଖରା ତ ଆମକୁ କାମ କରିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ଆପଣଙ୍କ ସ୍କିନ୍ରେ ପଲ୍ୟୁସନ୍ ଲାଗୁଛି, ସ୍କିନ୍ ଆପଣଙ୍କର ଡେଡ୍ ସ୍କିନ୍ ଆପଣଙ୍କୁ ଆପଣ ରିମୁଭ୍ କରୁନାହାନ୍ତି, ତ ସେ ସବୁକୁ ଏହା ସବୁ ଜିନିଷକୁ ଗୋଳେଇ ନେଲା ପରେ ଆମର ଏଇ ଯେଉଁ ପ୍ୟାକ୍ଟା ବନିଲା, ସ୍କିନ୍ ହ୍ୱାଇଟନିଂ ପ୍ୟାକ୍, ଏତେ ବଢ଼ିଆ କାମ କରିବ, ଯାହାକି ଦାମୀ ଦାମୀ ଫେସିଆଲ୍ ବି ଏହା ପାଖରେ ଫିକା ପଡ଼ିବ। ତ ଦେଖନ୍ତୁ, ପ୍ରଥମେ ଫେସ୍କୁ ଧୋଇ ନେବେ, ସଫା କରିନେବେ ଏବଂ ତାପରେ ଏହାକୁ ନେଇ ସ୍କିନ୍ରେ ଭଲସେ ଲଗେଇକି ତାପରେ ଗୋଟେ ମିନିଟ୍ ପାଇଁ ମସାଜ କରିବେ। ମସାଜ କରିବା ଦ୍ୱାରା ଏଥିରେ ଆମେ ଯେଉଁ କମଳା ନେଇଛନ୍ତି, କମଳା ଚୋପା, ବେସନ ଆପଣଙ୍କ ସ୍କିନ୍ର ଡେଡ୍ ସ୍କିନ୍କୁ ରିମୁଭ୍ କରିବ, ମୃତ କୋଶିକାକୁ ଦୂର କରିବ। ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଯେଉଁ ଆପଣ ନାକ ପାଖାପାଖି ଜାଗା, ଓଠ ସାଇଡ଼୍ରେ ସବୁ ଥାଏ କଳା କଳା, ତାହାକୁ ପୁରା କ୍ଲିନ୍ କରି ଆପଣଙ୍କ ସ୍କିନ୍କୁ ପୁରା ପ୍ଲେନ୍ କରିବ। ଆପଣଙ୍କ ସ୍କିନ୍ ଦେଖିବେ ୟୁଜ୍ କଲା ପୂର୍ବରୁ କିପରି ଖଦର ଖଦର ଲାଗୁଥିବ, ଆଉ ଏହାକୁ ୟୁଜ୍ କରିସାରିଲା ପରେ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ କେତେ ଗ୍ଲୋ, ପୁରା ଚିକ୍କଣ ହେଇଯିବ। ଆପଣଙ୍କ ସ୍କିନ୍ରେ ଯେଉଁ ଟ୍ୟାନିଂ ହେଇଯାଇଥିବ, ଖରା ପାଇଁ ସ୍କିନ୍ ଖରାପ ହେଇଯାଇଥିବ, ସବୁ ଦୂର ହୋଇ ସବୁ ପୁରା କ୍ଲିନ୍ ହେଇ ଆପଣଙ୍କ ସ୍କିନ୍ ସଙ୍ଗେ ସଙ୍ଗେ ଗ୍ଲୋ ୱାନ୍ ଏତେ ସୁନ୍ଦର ଚମକିବ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭଲସେ ଗୋଟେ ମିନିଟ୍ ପାଇଁ ଧୀରେ ଧୀରେ ମସାଜ କରିସାରିଲା ପରେ ଏଇ ପ୍ୟାକ୍କୁ ପୁରା ଫୁଲ୍ ଫେସ୍ରେ ଲଗେଇକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଆପଣ ଚାହିଁବେ ତ ଏହାକୁ ହାତରେ ବି ୟୁଜ୍ କରିପାରିବେ, ପୁରା ଫୁଲ୍ ବଡ଼ିରେ ବି ୟୁଜ୍ କରିପାରିବେ। କାରଣ ହାତରେ ଦେଖନ୍ତୁ, ଯେତେବେଳେ ବାହାରକୁ ଯାଇଥାନ୍ତି, ଖରା ସୂର୍ଯ୍ୟ କିରଣ ପଡ଼ିଥାଏ, ପଲ୍ୟୁସନ୍ ଲାଗିଥାଏ, ଯାହାଫଳରେ ଆମ ଦେଖିବେ ମୁହଁ ଆଉ ହାତ କଲର୍ ବହୁତ ବଦଳି ଯାଇଥାଏ। ବଡି ଭିତରେ ଦେଖିବେ ଯେଉଁ ଡ୍ରେସ୍ ଭିତର କଲର୍ ଅଲଗା ଥିବ, ତ ହାତ କଳା ଦେଖାଯାଉଥିବ। ତ ଏହାକୁ ଯଦି ଲଗାଇବେ, ହାତ ବି ଆପଣଙ୍କର ଫେୟାର ହେବ, ଟ୍ୟାନିଂ ବି କଟିଯିବ। ତ ଭଲସେ ଲଗେଇକି 15-20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 15-20 ମିନିଟ୍ ପରେ ଦେଖିବେ ଟିକେ ଟିକେ ଶୁଖି ଆସିଥିବ। ତାପରେ ଓଦା ହାତ ହେଉ ବା ପାଣି ଟିକେ ଲଗେଇ ଭଲସେ ମସାଜ କରିକି ତାପରେ ଧୋଇ ନେବେ। ଲାଇଭ୍ ପ୍ରୁଫ୍ ଦେଖନ୍ତୁ ଫ୍ରେଣ୍ଡ, ସଙ୍ଗେ ସଙ୍ଗେ ମୁଁ ଆପଣମାନଙ୍କ ସାମ୍ନାରେ ସେଥିପାଇଁ ଲଗେଇକି ସବୁ ଜିନିଷ ଦେଖାଏ, ତା ଫଳରେ ଆପଣମାନଙ୍କୁ ବିଶ୍ୱାସ ହେବ। ଆୟୁର୍ବେଦରେ ବହୁତ ଏସବୁ ଜିନିଷର ଟିପ୍ସ ମାନେ ବହୁତ ହି ଭଲ। ସାଙ୍ଗମାନେ, ଆପଣ ଯଦି ବିଶ୍ୱାସ ସହିତ ଆୟୁର୍ବେଦକୁ ଆପଣେଇବେ, ଆପଣଙ୍କ ସ୍କିନ୍ 100 ବର୍ଷ ପର୍ଯ୍ୟନ୍ତ ସେପରି ଚମକଦାର, ସେପରି ଗ୍ଲୋ ବରକରାର ରହିବ। ଆପଣ ଯେତେ ବୟସ ଆପଣଙ୍କର ବଢ଼ିଯାଉ, ଆପଣଙ୍କ ସ୍କିନ୍ରେ ମୋଟେ ବି ଜଣାପଡ଼ିବନି, ଆପଣଙ୍କ ଏଜ୍ ମୋଟେ ବି ଜଣାପଡ଼ିବନି। ଆଉ ଆପଣଙ୍କୁ ଦାମୀ ଦାମୀ ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ବିନା ଖର୍ଚ୍ଚରେ ଆପଣ ଆପଣଙ୍କ ସ୍କିନ୍ ଏତେ ସୁନ୍ଦର କେୟାର ନେଇପାରିବେ, କିଛି ଟିକେ ଦାଗ ଧବା, ପିଗମେଣ୍ଟେସନ୍, ବ୍ରଣ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ କିଛି ହେବନି ଆପଣଙ୍କ ସ୍କିନ୍ରେ। ତ ଏଇ ପ୍ୟାକ୍କୁ ଆପଣ ବେଶୀ ନହେଲା ନାହିଁ, ସପ୍ତାହରେ ଥରେ ଥରେ ବି ଯଦି ଲଗେଇବେ ନା, ତା ବି ହେଲେ ବି ଆପଣଙ୍କ ସ୍କିନ୍ରେ କମାଲ ହେଇଯିବ।
ପ୍ରଥମେ କିପରି ଦେଖାଯାଉଥିଲା, ଏବେ ଦେଖନ୍ତୁ ଫେସ୍ କେତେ ଗୋରା ଆଉ କେତେ ସୁନ୍ଦର ଦେଖାଯାଉଛି। ଯାହା ବି ଆପଣଙ୍କର ବ୍ଲାକ୍ ହେଡ୍ସ ହେଲା, ହ୍ୱାଇଟ୍ ହେଡ୍ସ ହେଲା, ଏ ନାକ ପାଖାପାଖି ଜାଗା, ଏ ଚାରିକର ସବୁ ପୁରାପୁରି କ୍ଲିନ୍ କ୍ଲିନ୍ ହେଇଯିବ। ଆପଣଙ୍କ ଫେସ୍ ପୁରା ଆପଣଙ୍କୁ ସଫା, କିଛି ହାତକୁ ଆଉ ଆପଣଙ୍କୁ ଦରଦର ଲାଗିବନି, କିଛି ଲାଗିବନି, ପୁରା ଆପଣଙ୍କ ଫେସ୍ ସଫା ହେଇଯିବ। ଆପଣ ନିଜେ ଲଗେଇଲେ ହିଁ ଆପଣ ଜାଣିପାରିବେ।
ସୁନ୍ଦର ଫିଲ୍ ହେବ ଆପଣଙ୍କ ସ୍କିନ୍କୁ, ଯେପରି ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ବଡ଼ ଟ୍ରିଟମେଣ୍ଟ ଆପଣ କରିଛନ୍ତି, ଏତେ ସୁନ୍ଦର କେୟାର ନେଇଛନ୍ତି କି ଆପଣ ଆପଣଙ୍କ ଫେସ୍ର, ଆପଣଙ୍କ ଫେସ୍ ପୁରା ଖୁସି ହେଇଯାଇଛି। ଏତେ ସୁନ୍ଦର ଫିଲ୍ ହେବ ଆଉ ଫେସ୍ ଏତେ ସୁନ୍ଦର ଗ୍ଲୋ କରିବ, ଆପଣଙ୍କ ମନ ପୁରା ଖୁସି ହେଇଯିବ। କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ଫୋପାଡ଼ି ଦେଉଥିବା ଜିନିଷକୁ ଆପଣ ୟୁଜ୍ କରି ଆପଣଙ୍କ ଫେସ୍ରେ ନୂଆ ଗ୍ଲୋ ଆଉ ନୂଆ ଚମକ ଫେରି ପାଇବେ। ଯେତେବେଳେ ଆପଣଙ୍କ ସମୟ ହେଉଛି, ସପ୍ତାହରେ ଥରେ, ଦୁଇଥର, ତିନିଥର, ଯଦି ବି ସପ୍ତାହରେ ଥରେ କରି ୟୁଜ୍ ନ କରିପାରୁଛନ୍ତି, 15 ଦିନରେ ଥରେ, ଯେତେବେଳେ ଆପଣଙ୍କୁ ସମୟ ହେଉଛି, ତ ଆପଣ ଏଇସବୁ ଜିନିଷ ୟୁଜ୍ କରନ୍ତୁ। ତ ଏଇ ଯେଉଁ ଫେସ୍ ପ୍ୟାକ୍, ଆପଣ ଏହାକୁ ଯେତେବେଳେ ସପ୍ତାହରେ ଥରେ ଥରେ ବି ଯଦି ଲଗେଇବେ ନା, ଦେଖିବେ ବି ଆପଣଙ୍କ ଫେସ୍ରୁ ଟ୍ୟାନିଂ ପୁରାପୁରି କଟିଯିବ। ଆପଣଙ୍କ ଫେସ୍ ଯଦି ଛୋଟ ଛୋଟ ଦାନା ହେଇଯାଉଥିବ, ବ୍ରଣ ଅଛି, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ସବୁ ପୁରାପୁରି କ୍ଲିନ୍ ହେଇଯିବ। ଆପଣଙ୍କ ଫେସ୍ ପ୍ରଥମ ଅପେକ୍ଷା ବହୁତ ବହୁତ ହି ଗୋରା ଦେଖାଯିବ ଆଉ ବହୁତ ହି ଗ୍ଲୋ କରିବ। ଯାହା ବି ଦାଗ ଥିବ, ଧୀରେ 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 ଦେଖିବେ ସବୁ ଦାଗ ପୁରା ଆପଣଙ୍କର କଟିଯିବ। ବହୁତ ଗୋଟେ ବହୁତ ବଢ଼ିଆ ଫେସ୍ ପ୍ୟାକ୍, ଆପଣ ନିହାତି ଏହାକୁ ୟୁଜ୍ କରନ୍ତୁ। ଏଇଟା ଦାମିରୁ ଦାମୀ ଯେଉଁ ଆପଣ ବ୍ଲିଚ୍ ୟୁଜ୍ କରିଥାନ୍ତି, କେମିକାଲ ବାଲା ବ୍ଲିଚ୍, ତାଠୁ ବହୁତ ହି ବଢ଼ିଆ ରେଜଲ୍ଟ ଦେବ। ଆପଣଙ୍କ ସ୍କିନ୍କୁ ପୁରା ବ୍ଲିଚ୍ କରିଦେବ। ତ ଠିକ୍ ଅଛି, ଏତେ ସୁନ୍ଦର, ମାନେ ଆପଣ ଥରେ ଲଗେଇଲେ ହିଁ ଜାଣିପାରିବେ। ମୁଁ ତ କହିଲେ ଆପଣ ବିଶ୍ୱାସ କରିପାରୁଛନ୍ତି, ଲାଇଭ୍ ପ୍ରୁଫ୍ ତ ମୁଁ ଆପଣମାନଙ୍କୁ ଦେଖେଇଲି। ତଥାପି ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତ ଆପଣ ଆଜି ହିଁ ବନାନ୍ତୁ ଆଉ ଲଗାନ୍ତୁ। ଆଉ ଲଗେଇ ସାରିଲା ପରେ କିପରି ରେଜଲ୍ଟ ମିଳିବ, ତ କମେଣ୍ଟ କରିବାକୁ ସାଙ୍ଗମାନେ ମୋଟେ ବି ଭୁଲିବେନି। ମୁଁ ଜାଣିଛି ବହୁତ ବଢ଼ିଆ ରେଜଲ୍ଟ, ଆପଣ ଆଉ କହିବାରେ କ'ଣ ଅଛି? ତ ବହୁତ ଆପଣ ମନ ବି ପୁରା ଖୁସି ହେଇଯିବ। ତ ଏହାକୁ ଲଗେଇ ସାରି ଫେସ୍କୁ ଧୋଇ ନେବେ, ପୋଛି ନେବେ ଏବଂ ତାପରେ ଆପଣ ଟିକେ ଗୋଲାପ ଜଳ ଲଗେଇଦେବେ ଏବଂ ଯାହା ଆପଣ ମଇଶ୍ଚରାଇଜର ଲଗେଇଥାନ୍ତି, ଯେଉଁ କ୍ରିମ୍ ବା ଆଲୋଭେରା ଜେଲ୍ ବା ଘର ତିଆରି ଯଦି କ୍ରିମ୍ ଅଛି, ଟିକେ ଆପଣ ଲଗେଇଦେବେ। ଦେଖିବେ ଆପଣଙ୍କ ଫେସ୍ ପୁରା ଏକ୍ସଲେଣ୍ଟ ହେଇଯିବ। ଦେଖନ୍ତୁ, ମୁଁ ଟିକେ ଗୋଲାପ ଜଳ ଲଗେଇ ଦେଉଛି। ତ ଯଦି ଆପଣ ଆପଣଙ୍କ ଫେସ୍ର ଫ୍ରେଣ୍ଡସ୍ କେୟାର ନ ନେବେ, ତ ଆପଣ ଫେସ୍ କିପରି ସୁନ୍ଦର ରହିବ? ଖରାରେ ଯାଉଛନ୍ତି, ଟ୍ୟାନିଂ ହେଇଯାଉଛି, ରୋଷେଇବାସ କରୁଛନ୍ତି, ଖରାରେ ବୁଲାବୁଲି କରୁଛନ୍ତି, ତ ଫେସ୍ ତ ଆପଣଙ୍କର ଖରାପ ହେଇଯିବ। ଧୂଳି ମଳି ଜମା ହେଇକି ଆପଣଙ୍କ ଡେଡ୍ ସ୍କିନ୍ ରିମୁଭ୍ ଯଦି ନ କରିବେ, ତ ଆପଣଙ୍କ ଫେସ୍ ବି ପୁରା ଧୀରେ ଧୀରେ ପୁରା ଦବିଯିବ, ଫେସ୍ର ଗ୍ଲୋ ପୁରା ହଜିଯିବ। ଏଇସବୁ ନ୍ୟାଚୁରାଲ୍ ଜିନିଷ ଥରେ ଥରେ ୟୁଜ୍ କରି, ମଝିରେ ମଝିରେ ଯଦି ୟୁଜ୍ କରିବେ, ଆପଣଙ୍କ ଫେସ୍ ଦିନକୁ ଦିନ ଆହୁରି ସୁନ୍ଦର, ଆହୁରି ବଢ଼ିଆ ହେଇ ହେଇ ଚାଲିବ। ତ ଠିକ୍ ଅଛି, ଆପଣ ନିହାତି ନିହାତି ସବୁବେଳେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଟିକେ ଟାଇମ୍ ଆପଣ ପାଉଛନ୍ତି, ଆପଣ ଆପଣଙ୍କ ଫେସ୍ର ଏପରି କେୟାର ନିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ କେତେ ସୁନ୍ଦର ହେଇଯିବ। ଫ୍ରେଣ୍ଡସ୍, ହାତ ଗୋଡ଼ରେ ଆମେ ଲଗେଇଥିଲେ, ତାପରେ ଦେଖିବେ ହାତ ଦେଖନ୍ତୁ କେତେ ସୁନ୍ଦର ସାଇନ୍ ହେଇଛି। ଆପଣମାନେ ଦେଖନ୍ତୁ, ହାତ କେତେ ପ୍ରଥମ ଅପେକ୍ଷା କେତେ ଗୋରା ଦେଖାଯାଉଛି, ଟ୍ୟାନିଂ କେତେ କଟିଯାଇଛି। ଏପରି ନୁହେଁ ଯେ ଗୋଟେ ଥରକରେ ଆପଣଙ୍କର ପୁରା କଳା ପରତ ହଟିଯିବ, କିନ୍ତୁ ବହୁତ କମିଯିବ। ଆଉ ଏହାକୁ ଯଦି ଆପଣ ମଝିରେ ମଝିରେ ଥରେ ଥରେ ୟୁଜ୍ କରିଥିବେ ନା, ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସ୍ ବହୁତ ବଢ଼ିଆ ହେଇଯିବ। କିଛି ବି ଦାଗ ଦେବା, କିଛି ଆପଣଙ୍କୁ ଦାମୀ ଦାମୀ କ୍ରିମ୍ର, ଆପଣଙ୍କୁ ଫେସିଆଲର କେଉଁ କେବେ ବି କିଛି ବି ଦରକାର ପଡ଼ିବନି। ଆପଣଙ୍କ ଫେସ୍ ତ ସବୁବେଳେ ହିଁ ସୁନ୍ଦର ଦେଖାଯାଉଥିବ, ସବୁବେଳେ ହିଁ ଭଲ ଥିବ। ବହୁତ ସାରା ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯେତେବେଳେ ଆପଣଙ୍କୁ ଯେଉଁଟା ମିଳୁଛି, ଯେତେବେଳେ ଆପଣଙ୍କ ପାଖରେ ଯେଉଁଟା ଅଛି, ଯେତେବେଳେ ଯେତିକି ଟାଇମ୍ ଆପଣଙ୍କ ପାଖରେ ଅଛି, ସେଇ ଅନୁସାରେ ଆପଣ ଏସବୁ ଜିନିଷ ୟୁଜ୍ କରନ୍ତୁ। ଦେଖିବେ ଫ୍ରେଣ୍ଡସ୍, ସତ କଥା, ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ସ ଆସିବନି, କିଛି ବି ନାହିଁ, କିଛି ବି ପ୍ରୋବ୍ଲେମ୍ସ ଆସିବନି, ଏ ଗ୍ୟାରେଣ୍ଟି ମୋର। ଆପଣଙ୍କ ମନ ଦୁଃଖ କରିବାନି। ଆପଣ ଯଦି ସଙ୍ଗେ ସଙ୍ଗେ ଲଗେଇକି ରେଜଲ୍ଟ ଖୋଜିବେ, ତ ଏପରି ହେବନି। ଆପଣ ଲଗେଇ ଚାଲନ୍ତୁ, ସିଏ ତା କାମ କରି କରି ଚାଲିବ ଆଉ ଆପଣଙ୍କ ଫେସ୍ ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ପ୍ୟାକ୍ ଆଜି ମୁଁ ଦେଖେଇଲି, ନିହାତି ଥରେ ୟୁଜ୍ କରିବେ। କଥା ଦିଅନ୍ତୁ, ଥରେ ୟୁଜ୍ କରିକି ତାପରେ ଆପଣ କହିବେ। ଠିକ୍ ଅଛି, ତ ଆପଣ ଥରେ ୟୁଜ୍ କରିବେ, ଜାଣିଛି ତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ଥରେ ଆଜି ଯାଆନ୍ତୁ ଆଉ ବନାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟା କରିବାକୁ ମୋଟେ ବି ଭୁଲିବେନି। ମୋର ମୋଟିଭେସନ୍ ପାଇଁ ମୋତେ ବହୁତ ସୁନ୍ଦର ଲାଗିବ। ଆପଣ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁ ସହିତ ଯଦି କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କୁ ଜାଣିପାରିବି। ତ ଆପଣଙ୍କ ସହିତ ମୋ ସହିତ ଗୋଟେ କନେକ୍ସନ୍ ବି ବନି ରହିବ। ତ ଆପଣଙ୍କ ନାଁ ସହିତ କମେଣ୍ଟ ବି କରିବେ। ଆଉ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।